ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଆଜିର ଆଲୋଚନା। ଆମ ସହିତ ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ, ଅନୁଜ ଦାସ ଅଛନ୍ତି ମୋ ସହଯୋଗୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ବିଶେଷ କରି ଆଜିର ଯେଉଁ ଦିଗ ରହିଛି ଏବଂ ଯାହା ଉପରେ ଆଜି ଆଲୋଚନା ପର୍ଯ୍ୟବସିତ, ତାହା ହେଲା ନିହାର ରଞ୍ଜନ ଭୂୟାଁଙ୍କୁ ଜେରା ହେବା ଏବଂ ତାଙ୍କ ସହିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସମ୍ପୃକ୍ତି। ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପୂର୍ବରୁ ଦୁଇ ଦୁଇ ଥର ନୋଟିସ୍ ପରେ ମଧ୍ୟ ସେ ହାଜର ହୋଇନଥିଲେ, ଅର୍ଥାତ୍ ଯିଏ ଅଛନ୍ତି ସେଇଠାକାର ନିର୍ଦ୍ଦେଶକ ଏବଂ ସେ ମଧ୍ୟ ସିଇଓ ଅଛନ୍ତି ଓଟିଭିର। ଏଇଠି ଗୋଟିଏ ବଡ଼ କଥା ହେଉଛି ଯେ ଜମି ହଡ଼ପ କରାଗଲା, ଜମି ଚଞ୍ଚକତା କରାଗଲା ଦଳିତ ଲୋକମାନଙ୍କର, କିନ୍ତୁ ତାପରେ ବି ସହଯୋଗ କରାଯିବାର ଯେଉଁ ପ୍ରକ୍ରିୟା ରହିଛି, ଦୁଇ ଦୁଇ ଥର ନୋଟିସ୍ ପରେ ବି ସେ ହାଜର ହେଉନାହାନ୍ତି। ଇଏ କିଭଳି ଭାବରେ ମାନସିକତାକୁ ଦର୍ଶାଉଛି?
ଦେଖନ୍ତୁ, ପୁରା କେସ୍ ଡେ ୱାନ୍ରୁ ଏବେ ଯାଏଁ ଆପଣ ଦେଖନ୍ତୁ, ଯେଉଁ କହନ୍ତି ସ୍କାମ୍, ଗୋଟେ ଯେଉଁ ସାରୁଆ ଲ୍ୟାଣ୍ଡ ଜମି ସ୍କାମ୍ ଯଦି କରାହେବ, ତାକୁ ପୁରା ଆପଣ କେସ୍ଟାକୁ ପୁରା ମାନେ ଫର୍ଷ୍ଟ ଡେରୁ ଆଜି ଯାଏଁ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ତଥ୍ୟ ସହିତ ମାନେ ଲୋକଙ୍କର ଆରେଷ୍ଟ କେମିତି ହେଉଛନ୍ତି। ଆଉ ଯେଉଁ ଲୋକମାନେ ଆରେଷ୍ଟ ହେଉଛନ୍ତି, ଓଡ଼ିଶା ପ୍ରାଇଭେଟ ଲିମିଟେଡ୍ ଯେଉଁମାନେ ସବୁ ଡାଇରେକ୍ଟର ଥିଲେ, ତାଙ୍କ ଅଣ୍ଡରରେ କାମ କରୁଥିଲେ, ଯେଉଁମାନେ ଗୋଟେ ଗୋଟେ ଡାଇରେକ୍ଟର ଆରେଷ୍ଟ ହେଉଛନ୍ତି, ଆରେଷ୍ଟ ହେଲା ପରେ ସେମାନେ କ'ଣ ତଥ୍ୟ ଦେଉଛନ୍ତି ଆଉ କ'ଣ କହୁଛନ୍ତି କି ଆମକୁ ବ୍ୟବହାର କରିକିନା କେଉଁ ଟାଇପ୍ର ଯେଉଁ କହନ୍ତି ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା ତାଙ୍କୁ ବ୍ୟବହାର କରିଛନ୍ତି, ସେଟା ହେଲା ସବୁଠୁ ବଡ଼ ଷ୍ଟେଟମେଣ୍ଟ ସେମାନେ ଦେଉଛନ୍ତି। ଆଉ ଆଜିର ଯେଉଁ ନିହାର ରଞ୍ଜନ ଯେଉଁ ଆରେଷ୍ଟ, ମାନେ ସେ ଆସିଛନ୍ତି ପୁଲିସ କଷ୍ଟଡି କି ପୁଲିସ ଷ୍ଟେସନ ଦୁଇଥର ସମନ ହେଲା ପରେ, ପ୍ରଥମ ଦିନ ଯେତେବେଳେ ଆରେଷ୍ଟ ହେଇଥିଲା, ଆପଣ ଜାଣିଛନ୍ତି ଶିବଚନ୍ଦନ ଶ୍ରୀଚନ୍ଦନ ଯିଏ ଅଛନ୍ତି ବର୍ତ୍ତମାନ ଇନ୍ କଷ୍ଟଡି, ଜୁଡ଼ିସିଆଲ କଷ୍ଟଡି, ଶିବପ୍ରସାଦ, ସିଏ କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ଅନୁସାରେ ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀକୁ ଆରେଷ୍ଟ କରାଗଲା, ବର୍ତ୍ତମାନ ସେ ଜାମିନରେ ଅଛନ୍ତି, ସିଏ କିଛି ଷ୍ଟେଟମେଣ୍ଟ ଦେଇଥିବେ। ବିଭୁ ରଥଙ୍କର ମଧ୍ୟ ଷ୍ଟେଟମେଣ୍ଟ ପୋଲିସଙ୍କ ପାଖରେ ଅଛି। ଆଜିର ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେଉଁ ଆଜି ନିହାର ରଞ୍ଜନ ଭୂୟାଁ ସିଏ ପୋଲିସ କଷ୍ଟଡିକି ଆସେ, ସିଏ କିଛି ଷ୍ଟେଟମେଣ୍ଟ ନିଶ୍ଚୟ ଦେବେ। ଯେତେବେଳେ ଚାରି ଜଣଙ୍କ ଷ୍ଟେଟମେଣ୍ଟ ମିଶିବ, ଆପଣ ଭାବନ୍ତୁ ଯଦି କିଛି ଅଲଗା ରହିଲା, ମାନେ ଯେଉଁ କହନ୍ତି ତାଳମେଳ, ଯେଉଁ ତଥ୍ୟରେ ଆପଣ କିଛି କହିଥିବେ ପୋଲିସ ପାଖରେ ଯଦି କିଛି ସାମଞ୍ଜସ୍ୟ ନ ରହିଲା ପୋଲିସ ପାଖରେ, ଏମାନଙ୍କ ପାଇଁ କେତେ ବଡ଼ ଅଡ଼ୁଆ ବଢ଼ିବ। ମାନେ ଯେତେବେଳେ କେସ୍ ଆପଣ ଦେଖନ୍ତୁ, ଆମର ଯେତେବେଳେ ଜାଣିଛୁ ଗୋଟେ ଗରିବ ଲୋକ, ଦଳିତ ଲୋକମାନଙ୍କର ଜମିକି ଆପଣ ନେଇପାରିବେନି କୌଣସି ପ୍ରକାର, ଯଦି ବି ନେବେ ତାକୁ ଗୋଟେ ଯେଉଁ କହନ୍ତି ଲର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରକୁ ଫଲୋ କରିକି ନେବେ। ଏଠି କ'ଣ କରିଛନ୍ତି, ଦ ଡେ ୱାନ୍ ଯେଉଁ କହନ୍ତି କ୍ରିମିନାଲ ମାଇଣ୍ଡ କେମିତି ତିଆରି କରାଯାଏ ଆଉ ତାକୁ କେମିତି ଆକ୍ସନ୍ କରାଯାଏ, ଦ ଆକ୍ସନ୍ ମୋଡ୍ ଯେଉଁ କୁହାଯିବ, 2010ରେ ତିଆରି କରାଗଲା ମାଇଣ୍ଡ କି ଆମେ ଗୋଟେ ଜମି ନେବା। ସେଇ ଲ୍ୟାଣ୍ଡ ସ୍କାମ୍କୁ ଆପଣ ଦେଖନ୍ତୁ, development day by day, one ଡେରୁ ଆଜି ଯାଏ ସରକାରଙ୍କୁ ମଧ୍ୟ ଗୋଟେ ରହୁଛି କି ଗରିବ ଲୋକ, ଆଦିବାସୀ ଜମିମାନଙ୍କୁ କାହିଁକି ସେ ରକ୍ଷଣାବେକ୍ଷଣ କରୁନାହାନ୍ତି, କାହିଁକି ଯେଉଁ ଲୋକମାନେ ଆସିକି ଫୋର୍ସଫୁଲ ଅକୁପେସନ୍ କରୁଛନ୍ତି, ଅକୁପାଇ କରୁଛନ୍ତି। ଆପଣଙ୍କୁ ଲେଟେଷ୍ଟ ଗୋଟେ ମୁଁ ସୁପ୍ରିମକୋର୍ଟଙ୍କର ଗୋଟେ ବଢ଼ିଆ ଜିନିଷ କହୁଛି, ଦ ଲେଟେଷ୍ଟ ଆକ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013ରେ ଗୋଟେ ଡକ୍ଟ୍ରିନ୍ ବାହାର କରିଛନ୍ତି ସେଣ୍ଟର, ଯେଉଁଟା ମୁଁ ଆପଣଙ୍କୁ ଜଣାଉଛି ସେଠି there is a doctrine of eminent domain state that the sovereign can do anything, ମାନେ ସରକାର, ରାଜ୍ୟ ସରକାର ତାଙ୍କ ଲୋକଙ୍କର ଭଲ ପାଇଁ ଯାହା କିଛି କରିପାରିବେ ଫର୍ the social justice. ଏଠି ଗୋଟେ ମାନେ 2013ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଯଦି ଆପଣ ପଢ଼ିବେ ତ ଏଠି ପ୍ରଶ୍ନ ଉଠୁଛି ଅବିନାଶ, ଯେତେବେଳେ ସବୁ ଜିନିଷ ଅଛି, ଆପଣ ଯଦି ସେଡ୍ୟୁଲ୍ କାଷ୍ଟ ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ର ଯଦି ଲ ପଢ଼ିବେ, ଦ ଆକ୍ଟ ପଢ଼ିବେ, ସେଠି ଯାହା ଲେଖା ହେଇଛି, ମୁଁ ଆପଣଙ୍କୁ ଗୋଟିଏ ସେକ୍ସନ୍ ଖାଲି କହୁଛି, ଦ SC/ST act 18ର ସେକ୍ସନ୍ ମୁଁ ଆପଣଙ୍କୁ କହୁଛି, 438 CrPC ଯେଉଁ ଆମର ଅଛି, anticipatory bail can not be, ମାନେ ଆପଣ ଆପ୍ଲାଏ କରିପାରିବେନି। ବଟ୍ ଏଠି ଦେଖନ୍ତୁ, ଜାଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ସେ କ୍ୱାସିଂ ଅଫ୍ the FIR ପକାଉଛନ୍ତି, ମାନେ କୌଣସି ପ୍ରକାର ସେ ଆଇନଟାକୁ ଯେଉଁ କହନ୍ତିନି, ମାନେ ଚୋରି ସିନା ଚୋରି, ମାନେ ମୁଁ ପ୍ରଥମ ଚୋରି କଲି ମତେ ଧରି ପାରିଲିନି, ପ୍ରଥମ ଚୋରି କଲି ମତେ ଧରି ପାରିଲିନି, ସେକେଣ୍ଡ ଚୋରି, ଥାର୍ଡ ଚୋରି, କଣ୍ଟିନ୍ୟୁ ଅଫେନ୍ସ କଲେ।
ତାକୁ କରିବା ପାଇଁ ପ୍ରୟାସ ସେ କରୁଛନ୍ତି।
ଏଠି ନିହାର ରଞ୍ଜନ ଭୂୟାଁ
ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ବାସ୍ତବିକ ଯଦି ସେଇଭଳି ଭାବରେ ପ୍ରାବଧାନ ରହିଛି ଆମ ଆଇନଗତ ବ୍ୟବସ୍ଥାରେ SC/ST ଜମି ନେବା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଚଞ୍ଚକତା କରି ନିଜ ନାଁରେ କରିବା ବା ନିଜ କମ୍ପାନୀ ନାଁରେ କରିବା। ଅନୁଜ ଆମ ସହିତ ଅଛନ୍ତି। ଅନୁଜ, ଗୋଟିଏ ସ୍ପଷ୍ଟ କଥା, ଯେଉଁ ବର୍ତ୍ତମାନ ସମୟରେ ପ୍ରଥମେ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ନିର୍ଦ୍ଦେଶକ ରହିଲେ, ତାପରେ ବିଭୁ ରଥ, ଏବେ ନିହାର ଭୂୟାଁ, ଏବଂ ଏମାନେ ସମସ୍ତେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପୋଜିସନ୍ ହୋଲ୍ଡର ଥିଲେ, ଅର୍ଥାତ୍ ଡାଇରେକ୍ଟର ଥିଲେ। କିନ୍ତୁ ଯେଉଁମାନେ ପ୍ରୋପାଇଟର ବା ଯେଉଁମାନେ ମେଜର ସେୟାର ହୋଲ୍ଡର, ମାଲିକ ଯାହାକୁ କୁହାଯାଉଛି, ସବୁଠୁ ଅଧିକ ଯାହାର ସେୟାର ରହିଛି ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା, ତା ତଳକୁ ପଣ୍ଡା ଇନଭେଷ୍ଟମେଣ୍ଟ ଏବଂ ତା ସହିତ ଓଡ଼ିଶା ଟିଭି ପ୍ରାଇଭେଟ୍ ଲିମିଟେଡ୍। ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, 3,75,000ରୁ ଅଧିକ ସେୟାର୍ସ ରହିଛି ବୈଜୟନ୍ତ ପଣ୍ଡାଙ୍କର। ଯଦି ନିହାର ଭୂୟାଁ, ବିଭୁ ରଥ ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜେରା କରାଯାଉଛି, ମୁଖ୍ୟ କାର୍ପଟଦାର ଯେଉଁମାନଙ୍କ ପରିବାର ଏମାନଙ୍କ ନାଁ ନେଉଛନ୍ତି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଜେରା କରାଯାଉନାହିଁ? ଇଏ ସାଧାରଣ ପ୍ରଶ୍ନ ଉଠୁଛି। ଅନୁଜ।
ନିଶ୍ଚୟ ଅବିନାଶ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି, ଅନେକ ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। ହୁଏତ ମନୋରଞ୍ଜନ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ଜେରା କରାଗଲା, ତାଙ୍କୁ ଗିରଫ କରାଗଲା, ଅନେକ ତଥ୍ୟ ରଖିଛି କ୍ରାଇମବ୍ରାଞ୍ଚ, ଅନେକ ତଥ୍ୟ ରହିଛି ଇଓଡବ୍ଲ୍ୟୁ ପାଖରେ। କେବଳ ସେତିକି ନୁହଁ, ବିଭୁ ରଥଙ୍କୁ ଯେତେବେଳେ ଜେରା କରାଗଲା, ବିଭୁ ରଥଙ୍କ ପାଖରେ ଅଧିକ ତଥ୍ୟ ରଖାଯାଇଛି, କ'ଣ କ'ଣ କିଭଳି ଚଞ୍ଚକତା କରାଯାଇଥିଲା ସେସବୁ ତଥ୍ୟ ରଖାଯାଇଛି। ଏବେ ହେଉଛି ନିହାର ଭୂୟାଙ୍କର ସମୟ। ନିହାର ଭୂୟାଁ ଯେତେବେଳେ ଆସି ପହଞ୍ଚନ୍ତି, ଅନେକ କଥା କହୁଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 4 ଘଣ୍ଟାରୁ ଅଧିକ ସମୟ ଚାଲିଛି ଜେରା। ଅନେକ ତଥ୍ୟ ଡକ୍ୟୁମେଣ୍ଟ ସିଏ ଆଣିଛନ୍ତି, ଅନେକ ଯେଉଁ ଆଇଓ ଅଛନ୍ତି ସିଏ ଅନେକ ପ୍ରଶ୍ନ ପଚାରୁଛନ୍ତି, ଅନେକ ପ୍ରଶ୍ନ ଉତ୍ତର ସିଏ ଦେଉଛନ୍ତି। ସବୁ ଚିଠା ରହିଛି ଇଓଡବ୍ଲ୍ୟୁ ପାଖରେ କି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା ସେ କ'ଣ ଉତ୍ତର କହିଥିଲେ, ବିଭୁ ରଥଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା ସେ କ'ଣ ଉତ୍ତର ରଖିଥିଲେ, ଏବେ ନିହାର ଭୂୟାଁ କ'ଣ ଉତ୍ତର ରଖୁଛନ୍ତି, କୌଣସି କାହାର ଉତ୍ତର ତାଳମେଳ ରହୁଛି କି ନାହିଁ ସେ କଥା ମଧ୍ୟ ଦେଖାଯିବ। କେବଳ ସେତିକି ନୁହଁ, ଯେତେବେଳେ ଏଇ ତିନି ଲୋକଙ୍କ ପାଖରୁ ବା ଏଇ ତିନି ବ୍ୟକ୍ତିଙ୍କ ଠାରୁ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି OIPLର, ତାଙ୍କ ପାଖରୁ ଯେଉଁ ଯେଉଁ ନୂଆ ନୂଆ ତଥ୍ୟ ମିଳିଲା, ସେ ତଥ୍ୟ ଆଧାରରେ ମୁଖ୍ୟ କାର୍ପଟଦାର ବା ନେପଥ୍ୟ ନାୟକ ବା ପରଦା ପଛ ନାୟକ ବା ଯିଏ ଚଞ୍ଚକତା କରିଥିବାର ଯିଏ ମୁଖ୍ୟ ଆସାମୀ କହିପାରିବା, ଯିଏ ମୁଖ୍ୟ ନାୟକ, ସେଇ ବ୍ୟକ୍ତିକୁ ଧରିବା ପାଇଁ ମଧ୍ୟ ଇଓଡବ୍ଲ୍ୟୁ ଚେଷ୍ଟା କରିବ, କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କି ଯେଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଥିଲା, ବିଭୁ ରଥଙ୍କୁ ଅଧିକ ତଥ୍ୟ ମଗାଯାଇଥିଲା, ଅଧିକ ଜେରା କରାଯାଇଥିଲା, ଆଜି ନିହାର ଭୂଇଁଙ୍କ ସମୟରେ ପୂର୍ବରୁ ଦୁଇଥର ତାଙ୍କୁ ସମନ କରାଯାଇଥିଲା, ସେ ଆସିନଥିଲେ, ଅସୁସ୍ଥ କାରଣରୁ ଆସିନଥିଲେ। ଆଜି ତାଙ୍କୁ ଦିନ 11ଟାରେ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଦିନ 10ଟାରୁ ପହଞ୍ଚି ଯାଇଥିଲେ। ସେ ଜାଣିଥିଲେ ହୁଏତ 11ଟାରେ ପହଞ୍ଚିଲେ ଗଣମାଧ୍ୟମର ପ୍ରତିନିଧି ଥିବେ, ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇପାରେ, କିନ୍ତୁ ସେଥିପାଇଁ ସେ 1 ଘଣ୍ଟା ପୂର୍ବରୁ ଆସି ପହଞ୍ଚି ଯାଇଥିଲେ। ଏବେ ସମୟ ପାଖାପାଖି 3ରୁ 3:30 ମଧ୍ୟରେ ସମୟ ହେବ, ଦିନ 11ଟାରୁ ବର୍ତ୍ତମାନ ସୁଦ୍ଧା ଯାଏଁ ଜେରା ଚାଲିଛି।
ଏବଂ ଏପର୍ଯ୍ୟନ୍ତ ଜେରା ଚାଲିଛି। ବିଲକୁଲ ଯେଉଁ କଥା ଆପଣ କହିଲେ ମୋନାଲିସା ମ୍ୟାଡ଼ାମ, ଯେଉଁ କଥା ଅନୁଜ କହୁଥିଲେ ଯେ ବିଭୁ ରଥ, ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏବେ ନିହାର ଭୂୟାଙ୍କର କଥାର ତାଳମେଳ, ଆପଣ ବି ସେ କଥା ପ୍ରଥମେ କହୁଥିଲେ।
ଆଉ ଜେରା ପରେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିବ।
କିନ୍ତୁ ୟାରି ଭିତରେ ସେଇ ଗୋଟିଏ ପ୍ରଶ୍ନ, ନିହାରଙ୍କ ପରେ କିଏ? କାରଣ ନିହାର ଭୂୟାଁ ବି ଗିରଫ ହେବାର ସମ୍ଭାବନା ରହିଛି ଯଦି ତାଙ୍କ କଥାରେ ତାଳମେଳ ନ ରହିଲା, ଯେମିତି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଏଇଠି ଆଉ ଗୋଟିଏ ବଡ଼ କଥା, ଯଦି ଶିବପ୍ରସାଦ ଶ୍ରୀଚନ୍ଦନ ଯିଏ ଏଜେଣ୍ଟ ବା ଯାହାଙ୍କୁ କୁହାଯାଉଥିଲା ସିନିୟର ଏକ୍ଜିକ୍ୟୁଟିଭ ଲ୍ୟାଣ୍ଡ ଓଡ଼ିଶା ଇନଫ୍ରାଟେକ୍ର, ତାଙ୍କ ବେଲ୍ ଯେତେବେଳେ ସେସନ୍ସ କୋର୍ଟ ରିଜେକ୍ଟ କଲେ, ସେଇଠି କେସ୍ ଏଷ୍ଟାବ୍ଲିଶ ହେଲା ବୋଲି ଚର୍ଚ୍ଚା ହେଲା ଏବଂ ବହୁ ଆଇନଜୀବୀ ମଧ୍ୟ କହିଲେ। ତା ପରବର୍ତ୍ତୀ ସମୟରେ ଏବେ ଏ ମାମଲାର ଗମ୍ଭୀରତା ଆହୁରି କେତେ ବଢ଼ିଯାଇଛି, ଯାହା ଆପଣ ସ୍ପଷ୍ଟ ଭାବରେ କହୁଥିଲେ କିଛି ସମୟ ତଳେ।
ଦେଖନ୍ତୁ, ପ୍ରଥମ ଦିନରୁ କେସ୍ ଏଷ୍ଟାବ୍ଲିଶମେଣ୍ଟ ହେଇଛି ବୋଲି ମୁଁ ପ୍ରଥମ ଦିନରୁ କହୁଛି, କାରଣ ଦ ବ୍ୟବହାର ଯେଉଁ କରିଛନ୍ତି ରବି ସେଠୀ, ଯାହାର ଜମି ଥିଲା, ଆପଣ ଜାଣିଛନ୍ତି, ପାହାଡ଼ ସିଂ ଯାହାର ଜମି ଥିଲା, ରବି ସେଠୀକି ବ୍ୟବହାର କରିଛନ୍ତି। ରବି ସେଠୀ ଯିଏ ଗୋଟିଏ ଦଳିତ ବ୍ୟକ୍ତି, ସେ ଜାଣିନି, ମାନେ ତାକୁ ଜମିରେ ନା ମାନେ ତାକୁ ୟୁଜ୍ କରିକି ଯେଉଁ ପ୍ରକାର କ୍ରିମିନାଲ ଯେଉଁ ସ୍କାମ୍ କରିଛନ୍ତି, ଦ ବିଗେଷ୍ଟ ଲ୍ୟାଣ୍ଡ ସ୍କାମ୍ ଓଡ଼ିଶାରେ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ସେଠି ରହିଲା ଯେଉଁ ଏଠି ଆପଣ ପ୍ରାଇମା ଫେସି କେସ୍ରେ ଅଛି ଆଣ୍ଡ the motive ଯେଉଁ କହନ୍ତି, ଏଠି ଇଓଡବ୍ଲ୍ୟୁ ଯେଉଁ ଆମର ନେଇଛନ୍ତି ଇକୋନୋମିକ୍ ଅଫେନ୍ସରେ, ସେଠି କେତେଟା କେସ୍ ସେମାନେ ଇନଭେଷ୍ଟିଗେସନ୍ କରନ୍ତି। ଜେନେରାଲି ଲ୍ୟାଣ୍ଡ ସ୍କାମ୍, ଦେଖନ୍ତୁ, ଲ୍ୟାଣ୍ଡ ସ୍କାମ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ଏଇଟା ପ୍ରତ୍ୟେକ ଲୋକ ଶୁଣନ୍ତୁ କି ଓଡ଼ିଶାର ଯେଉଁମାନେ ବି ଦେଖୁଛନ୍ତି, ଲ୍ୟାଣ୍ଡ ସ୍କାମ୍, ବ୍ୟାଙ୍କ ଫ୍ରଡ୍ ଯେଉଁ ଟ୍ରାଞ୍ଜାକ୍ସନ୍ କଥା ଉଠିଛି, cheating and the forgery, criminal breach of trust, ଏତିକି ହେଲା ଇଓଡବ୍ଲ୍ୟୁଙ୍କର କାମ। ଏତିକି ସେମାନେ ଇନଭେଷ୍ଟିଗେସନ୍ କରିବେ। ରିଲେଟେଡ୍ ମ୍ୟାଟର ହେଲା ବ୍ୟାଙ୍କ ଫ୍ରଡ୍ ଆଉ ଲ୍ୟାଣ୍ଡ ଯଦି ସ୍କାମ୍ କରିଥିବ, ଚିଟିଂ କରିଥିବ, ଫ୍ରଡ୍ କରିଥିବ, ବ୍ରିଚ୍, ଏଇ ସବୁର କେସ୍ ତଦନ୍ତ କରିବେ।
ଏ ସବୁର ତଦନ୍ତ କରୁଛନ୍ତି। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟିଏ ଦିଗ ହେଲା, ଏଇ ଯେଉଁ 18 ଦିନ ଧରି ସେଇଠି ଯେଉଁମାନେ ଧାରଣାରେ ବସିଛନ୍ତି, ଏ ଘଟଣା ସହିତ ସଂଶ୍ଳିଷ୍ଟ ଆଉ ଗୋଟିଏ ଘଟଣା, ସାରୁଅରେ ଜମି କେଳେଙ୍କାରୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ସେଇ ଷ୍ଟୁଡିଓ ଆଗରେ ଯେଉଁମାନେ ଧାରଣାରେ ବସିଛନ୍ତି ଠିକା କର୍ମଚାରୀ ଛଟେଇ କରାଯାଇଥିଲା। ଆସନ୍ତାକାଲି ମଧ୍ୟ ଶ୍ରମ କମିଶନଙ୍କ ପାଖରେ ଏଙ୍କ ପକ୍ଷରୁ ଆଲୋଚନା ଅଛି। ଏଇଠି ଓଟିଭି କର୍ତ୍ତୃପକ୍ଷ ଟାଇମ୍ ପିଟିସନ ମାଗିଥିଲେ, ଯାହାକୁ ଖାରଜ କରିଥିଲେ ଡିଭିଜନାଲ ଶ୍ରମ କମିଶନର। ଏଇ ଘଟଣାକୁ କେମିତି ଦେଖନ୍ତି ଯେ ଆଲୋଚନା ପାଇଁ ଡକାଯାଉଛି, 32 ଜଣ ଯେଉଁମାନଙ୍କୁ ଛଟେଇ କରାଯାଉଛି, ଏମାନେ ଯାଉନାହାନ୍ତି, ସହଯୋଗ କରୁନାହାନ୍ତି, ଇଏ ଆଉ ଗୋଟିଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁମାନେ କାମ କରନ୍ତି, ଏଇଟା ଗୋଟେ ବିଟୱିନ୍ the trust, ଯେଉଁ ଲୋକ ଏମ୍ପ୍ଲୟି, ମାଲିକ ଏମ୍ପ୍ଲୟି, ଏମାନଙ୍କ ଭିତରେ ଗୋଟେ ଟ୍ରଷ୍ଟ ଥାଏ। ସେମାନେ ଆଜିକି 18 ଦିନ ହେଇଗଲା, ଯେଉଁ କହନ୍ତି ଗୋଟେ ବିବେକ, ଗୋଟେ ମଣିଷର ବିବେକ ରହିବା ଦରକାର ଅଛି, କେତେ କଥାର ଗୁରୁତ୍ୱପୂର୍ଣ୍ଣ ଅଛି, ମୁଁ ସେଠିକି ଯିବା ଉଚିତ। ଯଦି ମାନେ ମୁଁ କହୁନି, ମୁଁ ଯେତିକି ତଥ୍ୟ ଦେଖିଲି ମୋ ହିସାବରେ ମୁଁ କହୁଛି, ଜଗିମଗତ ପଣ୍ଡା ଆନ୍ସରେବୁଲ ଦେବାକୁ ବାଧ୍ୟ, ଆନ୍ସର ଦେବାକୁ ସେ ବାଧ୍ୟ। କାହିଁକି ଆନ୍ସର ଦଉନାହାନ୍ତି? ଏଠି ସେ 18 ଜଣ 18 ଦିନ ହେଇଗଲାଣି ଯେଉଁମାନେ ବସିଛନ୍ତି, ତାଙ୍କର ପରିବାରକୁ ଟିକେ ଦେଖନ୍ତୁ। ଆପଣଙ୍କର ମୁଁ ଗୋଟିଏ କଥା କହି, ଓଟିଭି ଗଣମାଧ୍ୟମ ସବୁବେଳେ ଲୋକଙ୍କ ପାଇଁ ରହେ, ଲୋକଙ୍କ ଦୁଃଖରେ ରହେ, ଲୋକଙ୍କ ଦୁର୍ଦ୍ଦଶା ବୁଝିଥାଏ। ଏଠି 18 ଦିନ କାଳ ଯୋଉ ଗରିବ ଲୋକମାନେ ଆସି ବଛନ୍ତି, ତାଙ୍କ ପରିବାର କଥା କାହିଁକି ବୁଝୁନାହାନ୍ତି?
ଲୋକମାନେ ଅଛନ୍ତି, ତାଙ୍କ କଥା କାହିଁକି ବୁଝୁନାହାନ୍ତି? ଇଏ ବିଲକୁଲ ବଡ଼ ପ୍ରଶ୍ନ। ଅନୁଜ, ଅନୁଜ, ଯୋଉ କଥା ହେଲା, ଯୋଉ 18 ଦିନ ଧରି ଯେଉଁମାନେ ସେଠି ଆନ୍ଦୋଳନରେ ବସିଛନ୍ତି, ଆସନ୍ତାକାଲି ସେମାନଙ୍କର ଆଲୋଚନା ପାଇଁ ଦ୍ୱିତୀୟ ଥର ପାଇଁ ତାଙ୍କୁ ନୋଟିସ୍ କରାଯାଉଛି, କାହିଁକି ସହଯୋଗ କରୁନାହାନ୍ତି ଓଟିଭି କର୍ତ୍ତୃପକ୍ଷ?
ସବୁଠୁ ବଡ଼ ପ୍ରଶ୍ନ, କାରଣ ସିଏ ବି ତ ଦୁଃଖରେ ରହୁଛନ୍ତି ପ୍ରତ୍ୟେକ ଦିନ।
କ'ଣ ଅସୁବିଧା ରହୁଛି? ଯଦି ନିଜ ଏମ୍ପ୍ଲୟି ଯେଉଁମାନେ ଥିଲେ, କ'ଣ ଅସୁବିଧା ସେଠି ରହିଛି?
ନିଶ୍ଚୟ ଆମେ ଏଇ କଥା ମଧ୍ୟ ଉଠାଉଛୁ କି ପାଖାପାଖି 18 ଦିନ ଧରିକି ଯେଉଁ ଲୋକମାନେ ସେଠି କାମ କରୁଥିଲେ, ନିଜ ପରିବାର ସେଠି ପୋଷୁଥିଲେ, ସେମାନଙ୍କୁ ଛଟେଇ କରିଦିଆଗଲା, ସେମାନଙ୍କୁ ଦରମା ଦିଆଯାଉନି, ଅନେକ ପଇସା ସେମାନଙ୍କୁ ଅଟକି ରହିଛି। ଏଇ ସବୁ କଥା ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ ମଧ୍ୟ ଓଟିଭିର କର୍ତ୍ତୃପକ୍ଷ ଆସି ପହଞ୍ଚିବାର ଅଛି। କାରଣ ଯେତେବେଳେ ଆମେ ଲୋକଙ୍କ ପାଖରେ ତାଙ୍କ ପ୍ରତିକ୍ରିୟା ନେଉଛୁ ଖୋର୍ଦ୍ଧାରେ ଯାଇକି, ସାରୁଆରେ ଯାଇକି, ତ ସେ ଲୋକମାନେ ଅନେକ ତାଙ୍କ ଭିତରୁ ମେଡ଼ିକାଲକୁ ଯାଉଛନ୍ତି। ସେମାନେ କହିବା କଥା କି ଆମକୁ ଆମ ପ୍ରାପ୍ୟ ଦେଇଦିଅ, ଆମେ ଆଉ କିଛି ଚାହୁଁନାହୁଁ, ଆମକୁ ବେଶୀ କିଛି ବି ଦରକାର ନାହିଁ। ସେ ପ୍ରାପ୍ୟ କଥା ସେ ମାଗୁଛନ୍ତି, ସେମାନେ ଆଉ କିଛି ଅଧିକା ପଇସା ମାଗୁନାହାନ୍ତି, ଯେଉଁ ଜିନିଷ ତାଙ୍କୁ ଦରକାର ସେ କଥା ମାଗୁଛନ୍ତି। ଏଇଠି ଆଉ ଏକ କଥା କହିବି ଅବିନାଶ କି ଯଦି ଆମେ ସେଇ ସାରୁ ଜମି କଥା କହିବା ବା ଏଇ ଯେଉଁ କର୍ମଚାରୀଙ୍କ କଥା କହିବା, ଏ ଜାଗାରେ ଅନେକ ପଇସା ଏଇଭଳି ଭାବରେ କାରବାର ହେଇଛି, ଯେଉଁ ପଇସାର ହିସାବ ନିକାଶ କାହା ପାଖରେ ନାହିଁ।
ଠିକ ଅଛି। ସେଇଟା ହିଁ ସବୁଠୁ ବଡ଼ କଥା।
ପଇସା କୋଉ ବାଟେ ଆସୁଛି, ପଇସା କୋଉ ବାଟେ ଯାଉଛି, ସେଥିପାଇଁ ସେଠି ଯେଉଁ ଠିକାଦାର।
ମୋନାଲିସା ମ୍ୟାଡ଼ାମ ବି ସେଇ କଥା ଉପସ୍ଥାପନ କରୁଥିଲେ ଯେ ଇଓଡବ୍ଲ୍ୟୁର ତଦନ୍ତ ପରିସରଭୁକ୍ତ ସେଇ ସବୁ ଦିଗ ଯାଉଛି, ଅର୍ଥାତ୍ ଏଇ ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କରେ କୁହାଯାଉଛି କିଛି କରାଯାଇଛି, କିଛି ଫର୍ଜି ଟ୍ରାଞ୍ଜାକ୍ସନ୍, ଏସବୁ ବଡ଼ ଦିଗ ରହିଛି।
ବା ବ୍ୟାଙ୍କ ଷ୍ଟେଟମେଣ୍ଟ।
ଅନେକ ଅନେକ ଧନ୍ୟବାଦ। ସମୟ ହୋଇଗଲାଣି। ଅନୁଜ ଏବଂ ମୋନାଲିସା ମ୍ୟାଡ଼ାମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେଲେ। କିନ୍ତୁ ବଡ଼ ପ୍ରଶ୍ନ ଯାହା ରହିଲା, ନିହାର ଭୂୟାଁଙ୍କ ପରେ ଆଉ କିଏ ଏବଂ ଏହି ଘଟଣାର ବର୍ତ୍ତମାନ ସମୟର କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ କିଭଳି ଭାବରେ ଯାଉଛି, ତା ଉପରେ ରହିବ ସାରା ରାଜ୍ୟର ନଜର। ସମୟ ହୋଇଯାଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।